ପ୍ରାୟଶ୍ଚିତ। ଅନେକ ଦିନର କଥା। କାଶୀନଗରରେ ଜଣେ ସୁନାରୀ ରହୁଥିଲା। ତା'ର ବୟସ ଥିଲା ମାତ୍ର 20 ବର୍ଷ। ଅନେକ ସୁନ୍ଦରୀ ମହିଳା ତା ଦୋକାନରୁ ଅଳଙ୍କାର କିଣିବାକୁ ଆସନ୍ତି। କିନ୍ତୁ ଯୁବକର ଡର ଥାଏ କାଳେ କୌଣସି ସୁନ୍ଦରୀର ମାୟାଜାଲରେ ପଡ଼ିଯିବ। ସେଥିପାଇଁ ସେ ମୁହଁ ଟେକି ସିଧା କାହା ମୁହଁକୁ ଚାହେଁ ନାହିଁ। ଯୁବକର ଏଇ ଉତ୍ତମ ସ୍ୱଭାବ ଯୋଗୁଁ ସେ ଅତ୍ୟନ୍ତ ଜନପ୍ରିୟ ଥିଲା। ଦିନେ ତା ଦୋକାନରୁ ଗୋଟିଏ ଆଫଗାନୀ ଦାସୀ ଆସିଲା ଓ ପଚାରିଲା, କ'ଣ ଏ ଦୋକାନ ଅମୁକର ଓ ଆପଣ କ'ଣ ଦୋକାନର ମାଲିକ? ଯୁବକ ହଁ କହିବା ମାତ୍ରେ ଝିଅଟି ଏପଟ ସେପଟକୁ ଟିକିଏ ଦେଖି ନେଇ ତା ହାତରେ ଛୋଟ ଲେଖାଟିଏ ଗୁଞ୍ଜିଦେଲା। ଲେଖାଟି ପଢ଼ି ଯୁବକ କ୍ରୋଧ ଓ ଆଶ୍ଚର୍ଯ୍ୟରେ ବିମୂଢ଼ ହୋଇଗଲା। କାରଣ ସେଥିରେ ଲେଖାଥିଲା ଦୁଇ ଧାଡ଼ି ପ୍ରେମ କବିତା ଓ ଶେଷରେ ଗୋଟିଏ ଝିଅର ନାମ। ଯୁବକଟି ସେହି ଲେଖାକୁ ଚିରି ଫୋପାଡ଼ି ଦେଲା। ଉତ୍ତର ପାଇଁ ଅପେକ୍ଷା କରିଥିବା ଝିଅଟିକୁ ଗାଳି ଦେଇ ଦୋକାନରୁ ତଡ଼ିଦେଲା। ଏ ଘଟଣା ଦେଖି ଅନ୍ୟ ଲୋକେ ଯୁବକର ଖୁବ୍ ପ୍ରଶଂସା କରି କହିଲେ, ଓହୋ, ପିଲାଟା ଖୁବ୍ ଚରିତ୍ରବାନ। 2 ବର୍ଷ ପରେ ଯୁବକ ମନରେ ଏଇ ଭାବନା ଆସିଲା ଯେ ଯଦି ଭଲ ସ୍ୱଭାବର କନ୍ୟାଟି ମିଳନ୍ତା ତେବେ ସେ ବିବାହ କରନ୍ତା। ସେଇ ଦିନଠୁ ତା ଦୋକାନକୁ ଆସୁଥିବା ଝିଅମାନଙ୍କୁ ଲକ୍ଷ୍ୟ କରି ଦେଖିଲା, ଯଦି କୌଣସି ସୁନ୍ଦରୀ ଓ ଗୁଣବତୀ ଝିଅ ମିଳେ ତ ସେ ନିଜ ପଟୁ ପ୍ରସ୍ତାବ ଦେବ। ଦିନେ ଜଣେ ଯୁବତୀ 5 ଜଣ ଦାସୀଙ୍କ ସହ ତା ଦୋକାନକୁ ଆସିଲା। ଯୁବତୀର ସମଗ୍ର ଦେହ ମୁହଁ ଦାମୀ ଆଚ୍ଛାଦନରେ ଆବୃତ ହୋଇଥାଏ। ସେତେବେଳେ ତାହା ଥିଲା ମୁସଲମାନ ରମଣୀଙ୍କର ପୋଷାକ। ଯୁବତୀ ପଚାରିଲା, ଏ ଦୋକାନରେ କୌଣସି ଭଲ ଗହଣା ଅଛି? ଯୁବକ ହଁ କହିବା କ୍ଷଣି ସେ ସୁନାର ପାଉଁଜି ଦେଖାଇବାକୁ କହିଲେ ଏବଂ ତତ୍କ୍ଷଣାତ୍ ଜଣେ ଦାସୀ ତା'ର ବସ୍ତ୍ରର ନିମ୍ନ ଅଂଶ ଅଳ୍ପ ଟେକି ତା'ର ପାଦ ଦେଖାଇଲା। ଏପରି ଛୋଟ ଏବଂ ସୁନ୍ଦର ପାଦ ଦେଖି ଦୋକାନୀ ଆଶ୍ଚର୍ଯ୍ୟ ହୋଇଯାଇ କହିଲା, ମୋ ପାଖରେ ଯେଉଁ ଛୋଟ ପାଉଁଜି ଅଛି ତାହା ଆପଣଙ୍କ ପାଦକୁ ମଧ୍ୟ ବଡ଼ ହେବ। ତେବେ କ'ଣ କରିବା? ଆପଣ ଏ କ'ଣ କହୁଛନ୍ତି? ଲୋକେ ତ ମୋ ପାଦକୁ ହାତୀପାଦ ପରି ବୋଲି କୁହନ୍ତି। ଯୁବତୀ ଆଶ୍ଚର୍ଯ୍ୟ ହୋଇ କହିଲା, କିଏ ଏପରି କହୁଛି? ସିଏ କ'ଣ ଅନ୍ଧ ନା କ'ଣ? ଏ ପାଦ ତ ଛୋଟ ବୁଲବୁଲ ପକ୍ଷୀର ପାଦ ପରି। ଯୁବକ କହିଲା। ଆଚ୍ଛା କୁହନ୍ତୁ ତ, ହାତରେ ପିନ୍ଧିବା ପାଇଁ କିଛି ଅଳଙ୍କାର ଅଛି କି? ଯୁବତୀ ପଚାରିଲା। ତା'ପରେ ଜଣେ ଯୁବତୀ ହାତ ଉପରୁ ଲୁଗା କାଢ଼ି ଦେଖାଇଲା ଓ ସେପରି ସୁନ୍ଦର ହାତ ଦେଖି ଦୋକାନୀ ଆହୁରି ଆଶ୍ଚର୍ଯ୍ୟ ହେଲା। ମୋ ପାଖରେ ସବୁଠାରୁ ଛୋଟ ଯେଉଁ କଙ୍କଣ ଅଛି ତାହା ମଧ୍ୟ ଏଇ ହାତ ପାଇଁ ବଡ଼ ହୋଇଯିବ, ଦୋକାନୀ କହିଲା। ଆରେ, ଲୋକେ ତ କହନ୍ତି ମୋ ଆଙ୍ଗୁଠିଗୁଡ଼ିକ କଦଳୀ ପରି ଏବଂ ହାତଟି ହାତୀ ଶୁଣ୍ଢ ପରି, ଯୁବତୀଟି କହିଲା। ଯିଏ ଏପରି କହିପାରେ ସିଏ ନର୍କକୁ ଯାଉ। ହେ ସୁନ୍ଦରୀ, ତୁମ ପରି ରୂପବତୀ ମନେହୁଏ ଏ ତିନି ଲୋକରେ ନାହିଁ। ମୋତେ ଏମିତି ଏକ କନ୍ୟା ମିଳିଲେ ମୁଁ ଧନ୍ୟ ହୋଇଯାଆନ୍ତି, ଯୁବକଟି ମୁଗ୍ଧ ହୋଇଯାଇ କହିଲା। ଯୁବତୀ ଅଳ୍ପ ହସି କହିଲା, ମୋ ବାପା ମୋ ଉପରେ କିପରି ରାଗନ୍ତି ଜାଣ ନାହିଁ ବୋଧେ। ସେ କୁହନ୍ତି ମୋ ପରି କୁତ୍ସିତ କେହି ଜଗତରେ ନାହିଁ। ମୋର ଚେହେରା ବିକୃତ, ଆଉ କେହି ମଧ୍ୟ ମୋତେ ବିବାହ କରିବାକୁ ଚାହିଁବେ ନାହିଁ। ଆପଣ ମୋତେ ସୁନ୍ଦର କହୁଛନ୍ତି ଶୁଣି ମୁଁ ଖୁବ୍ ଖୁସି। ତୁମ ବାପା ବୋଧେ ପାଗଳ। ତୁମେ ତାଙ୍କ ନାମ କୁହ, ମୁଁ ମୋ ତରଫରୁ ଯାଇ ପ୍ରସ୍ତାବ କରିବି ତୁମ ସହିତ ବିବାହ କରିବା ପାଇଁ, ଦୋକାନୀ କହିଲା। ତାଙ୍କ ନାମ ଶେଖ ଇମାନୁଏଲ। ସେ ଏ ନଗରର ସବୁ ବ୍ୟବସାୟୀଙ୍କ ମଧ୍ୟରେ ଶ୍ରେଷ୍ଠ। ଆପଣ ମୋତେ ବିବାହ ହେବେ କହିବା ମାତ୍ରେ ସେ ମୋର କୁତ୍ସିତ ରୂପ ଆପଣଙ୍କ ଆଗରେ ବର୍ଣ୍ଣନା କରି ମୁଣ୍ଡ ଖରାପ କରିଦେବେ। କିନ୍ତୁ ଆପଣ ସାବଧାନତାର ସହିତ ସବୁ ଶୁଣି ଖାଲି କହିବେ, ମୋର ପସନ୍ଦ ସେଇ, ମୁଁ ଅତ୍ୟନ୍ତ ଖୁସି, ମୁଁ ତାକୁ ହିଁ ବିବାହ ହେବି, ଯୁବତୀଟି ବୁଝାଇଲା। ପରଦିନ ସକାଳେ ଯୁବକ ଦୋକାନୀ ଶେଖ ଇମାନୁଏଲର ଘର ଖୋଜି ଖୋଜି ଯାଇ ପହଞ୍ଚିଲା। ଶେଖ ଇମାନୁଏଲ ଯୁବକର ଇଚ୍ଛା ଜାଣିବା ପରେ ଉଦାସପୂର୍ଣ୍ଣ ଚାହାଣୀରେ ତାକୁ ଅନାଇଲା ଓ କହିଲା, ବେଟା, ତୁମେ ବୋଧେ ମୋ ଝିଅ ବିଷୟରେ କିଛି ଜାଣ ନାହିଁ। ସେ ଜଣେ ଅଭାଗିନୀ ଝିଅ। ତାର ବିକୃତ ଚେହେରା ଦିନରେ ଥରେ ଦେଖିଲେ ରାତିରେ ସ୍ୱପ୍ନରେ ମଧ୍ୟ ଡରିବ। କିନ୍ତୁ ଯୁବକ ବାରମ୍ବାର କହିଲା, ମୋର ସେଇ ପସନ୍ଦ। ଶେଷକୁ ବାହାଘର ହେଲା। ତା ପୂର୍ବରୁ ଯୁବକ ସାକ୍ଷୀମାନଙ୍କ ଆଗରେ ଚୁକ୍ତିପତ୍ର ଲେଖିଦେଲା କି ବୋହୂର ସବୁ ପ୍ରକାରର ତ୍ରୁଟି ଓ ଅପରାଧ ସେ ମାର୍ଜନା କରିବ। ଯଦି ସେ ତାକୁ ଛାଡ଼ପତ୍ର ଦେବାକୁ ଚାହେଁ ତ ତେବେ ବୋହୂ ନାଁରେ 20,000 ସୁନା ମୋହର କ୍ଷତିପୂରଣ ଦେବ। କନ୍ୟା ପିତା କହିଲେ, କନ୍ୟା ରୋଗୀ, ଖଟରୁ ଓହ୍ଲାଇ ପାରିବ ନାହିଁ, ଏଇଠି ବାହାଘର ହେବ। ତାହା ହିଁ ହେଲା। ବାହାଘର ପରେ ବର କନ୍ୟାର ରୂପ ଦେଖି ଡରରେ ଥରିଲା। କୁତ୍ସିତ କଦାକାର ରୂପ, ପଙ୍ଗୁ ତଥା ମୃତପ୍ରାୟ। ଦୋକାନରେ ଦେଖିଥିବା ସୁନ୍ଦରୀ ଯୁବତୀ ସେ ନୁହେଁ। ପରଦିନ ଦୋକାନରେ ଯାଇ ଚିନ୍ତାମଗ୍ନ ହୋଇ ବସିଛି। ଏହି ସମୟରେ ପୂର୍ବର ସୁନ୍ଦରୀ ଯୁବତୀ ତାର ଦାସୀମାନଙ୍କ ସହିତ ଆସି ପହଞ୍ଚି କହିଲା, ବରର କଲ୍ୟାଣ ହେଉ। ଯୁବକଟି ଏଥର ଖୁବ୍ ରାଗିଯାଇ ଯୁବତୀଟିକୁ ଗାଳିଦେଲା। ଯୁବତୀ ଆଶ୍ଚର୍ଯ୍ୟ ଭାବ ଦେଖାଇ କହିଲା, ମୁଁ ଯେଉଁ କବିତା ଆଫଗାନୀ ଝିଅ ହାତରେ ପଠାଇଥିଲି ସେ କଥା ଏବେ ମନେ ପଡ଼ୁଛି ନା? ଏବେ ଯୁବକର ସବୁ ମନେ ପଡ଼ିଲା। ଯୁବତୀଟି ଦୋକାନରୁ ଫେରିଯିବାକୁ ଉଠିବାରୁ ଯୁବକ ତାର ପାଦ ପାଖରେ ଆଣ୍ଠୁମାଡ଼ି ବସି କହିଲା, ଏବେ ମୁଁ ମୋର ଅପରାଧ ମାନୁଛି। ମୋତେ କିପରି ସେ ନର୍କରୁ ଉଦ୍ଧାର କର। ଅବଶେଷରେ ଯୁବତୀର ଦୟା ହେଲା। ସେ ଯୁବକକୁ କିଛି କଥା ବୁଝାଇ ଦେଇ ଚାଲିଗଲା। ଯୁବତୀର କଥା ଅନୁସାରେ ଯୁବକ ଯାଇ ତାର ଶ୍ୱଶୁର ଶେଖ ଇମାନୁଏଲ ଘରେ ପହଞ୍ଚିଲା। ସେଠାରେ ଶ୍ୱଶୁର ଜ୍ୱାଇଁ ବସି ଗପ କରୁଛନ୍ତି। ଏହି ସମୟରେ ଗୁଡ଼ାଏ ଲୋକ ହଟ୍ଟଗୋଳ କରି ଘର ଭିତରକୁ ପଶିଆସିଲେ। ସେମାନଙ୍କ ଭିତରୁ କେହି କେହି ଢୋଲ ବଜାଉଥିଲେ, କେହି ବା ଅନ୍ୟ ବାଦ୍ୟ ବଜାଉଥିଲେ, କିଏ ବା ମାଙ୍କଡ଼ ନଚାଉଥିଲା। ଏସବୁ ଦେଖି ଶେଖ ଇମାନୁଏଲ କହିଲେ, ଆରେ ଏମାନେ କୁଆଡ଼ୁ ଆସି ପହଞ୍ଚିଲେ? ତୁମେ ସବୁ ଗୋଳମାଳ ବନ୍ଦ କରି ଏଠୁ ପଳାଅ। ସେମାନେ କିଛି ଶୁଣିଲେ ନାହିଁ। ଶେଷରେ ଯୁବକର ନିର୍ଦ୍ଦେଶରେ ବନ୍ଦ ହେଲେ। ଯୁବକ ଶ୍ୱଶୁରକୁ କହିଲା, ଦେଖନ୍ତୁ, ଏମାନେ ସବୁ ମୋର ବନ୍ଧୁବାନ୍ଧବ ଓ ନିଜ ପରିବାରର ଲୋକ। ମୋ ବାହାଘର କଥା ଶୁଣି ଖୁସିରେ ଓ କୌତୁକରେ ଏଠାରେ ଆସି ନାଚୁଛନ୍ତି। କ'ଣ ହେଲା? ଏମାନେ ତୁମ ବନ୍ଧୁବାନ୍ଧବ? ଏଇ ଛୋଟ ଲୋକଗୁଡ଼ା? ଆଗରୁ ମୁଁ ଜାଣିଥିଲେ ତୁମ ସହିତ ମୋ ଝିଅର ବିବାହ ଦେଇନଥାନ୍ତି। ବୁଢ଼ା କହିଲା। ମୋତେ ପଚାରିଥିଲେ ମୁଁ ନିଶ୍ଚୟ କହିଥାନ୍ତି, ଯୁବକ କହିଲା। ମୁଁ ନ ପଚାରିଲେ ମଧ୍ୟ ତୁମର କହିବା ଉଚିତ ଥିଲା। ବର୍ତ୍ତମାନ ତୁମେ ଲେଖିଥିବା ସର୍ତ୍ତ ସବୁର କୌଣସି ମୂଲ୍ୟ ନାହିଁ। ମୁଁ ତାକୁ ମାନିପାରିବି ନାହିଁ। ବୁଢ଼ା କହିଲା। ମୁଁ ମଧ୍ୟ ମୋ ସ୍ତ୍ରୀକୁ ଛାଡ଼ିବି ନାହିଁ। ଦେଖିବି ଆପଣ ମୋର କ'ଣ କରିବେ। କ୍ରୋଧର ଅଭିନୟ କରି ଯୁବକ କହିଲା। ବୁଢ଼ା ଡରିଯାଇ କହିଲା, କହିଲି ବେଟା, ମୋର ଇଜ୍ଜତ ମହତ ସବୁ ତଳକୁ ଗଲା। ମୁଁ ଅନୁରୋଧ କରୁଛି, ମୋ ଇଜ୍ଜତ ରକ୍ଷା କରି ମୋ ଝିଅକୁ ଛାଡ଼ପତ୍ର ଦେଇଦିଅ। ତୁମର ଆଲ୍ଲା ମଙ୍ଗଳ କରିବେ। ଯୁବକ ଛାଡ଼ପତ୍ର ଦେଇ ଏକାବେଳେ ଯେ ବାହାରିଗଲା, ଆଉ ଆସିନି। ତାପରେ ଶାନ୍ତିରେ ଟିକେ ନିଶ୍ୱାସ ମାରିଲା। ପରେ ସେଇ ପୂର୍ବ ସୁନ୍ଦରୀ ସହିତ ତାର ଶୁଭ ବିବାହ ସମ୍ପନ୍ନ ହେଲା। ମୋର ଆଶା ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।